ଜୀବନରେ ସବୁକିଛି କରିପାରିବ, କିନ୍ତୁ ନିଜ ସ୍ୱାର୍ଥ ପାଇଁ କେବେ କାହାରି ଆଖିରେ ଲୁହ ଦେବ ନାହିଁ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ମହାମନ୍ତ୍ର ସମ୍ପର୍କରେ ଆଜି ଆମେ ଆଉ କିଛି ଆଲୋଚନା କରିବା। ଏମିତି ଅନେକ ମନ୍ତ୍ର ଅଛି ଯାହାକି ଆମକୁ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରଖିଥାଏ। ତେବେ ଭଗବାନ ଶିବଙ୍କ ମହାମନ୍ତ୍ର ଓଁ ନମଃ ଶିବାୟ କିଛି ଖାସ୍ ମହତ୍ତ୍ୱ ବହନ କରେ। ଏହି ମନ୍ତ୍ର ଆମ ଶରୀର ଓ ମନର ସନ୍ତୁଳନ ରକ୍ଷା କରେ। ପୂର୍ବରୁ ଏହାର ଆଲୋଚନା କରାଯାଇଛି ଯେ ପଞ୍ଚାକ୍ଷର ମନ୍ତ୍ର ନମଃ ଶିବାୟ ପୂର୍ବରୁ ପ୍ରଣବ ମନ୍ତ୍ର ଓଁକୁ ଯୋଗ କଲେ ଏହାକୁ ଷଡ଼ାକ୍ଷର ମନ୍ତ୍ର ବା ମହାମନ୍ତ୍ର କୁହାଯାଏ। ପଞ୍ଚ ଅକ୍ଷର ମିଶି ଏହା ସୃଷ୍ଟି ହୋଇଥିବାରୁ ଏହା ପଞ୍ଚାକ୍ଷର ବା ପାଞ୍ଚ ଶବ୍ଦ ମଧ୍ୟ କୁହାଯାଇଥାଏ। ଏହା ପଞ୍ଚତତ୍ତ୍ୱକୁ ମଧ୍ୟ ବୁଝାଇଥାଏ। ମନ୍ତ୍ରର ପ୍ରଥମ ଅକ୍ଷର ନ ପୃଥିବୀ ବା ମାଟିକୁ ପ୍ରତିନିଧିତ୍ୱ କରେ, ଯାହାର ସମ୍ପର୍କ ମଣିଷର ମୂଳାଧାର ଚକ୍ର ସହିତ ରହିଛି। ଏହାର ବାରମ୍ବାର ଉଚ୍ଚାରଣ ଦ୍ୱାରା ମଣିଷର ମୂଳାଧାର ଚକ୍ର ସମ୍ପୂର୍ଣ୍ଣ ନିର୍ମଳ ଓ ସନ୍ତୁଳିତ ହୋଇଯାଏ, ଯଦ୍ୱାରା ଶରୀରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହୁଏ। ଆମେ ଦ୍ୱିତୀୟ ଅକ୍ଷର ମ ସମ୍ବନ୍ଧରେ ଯଦି ଜାଣିବା, ତେବେ ଏହି ଅକ୍ଷର ଅପ୍ ବା ଜଳକୁ ପ୍ରତିନିଧିତ୍ୱ କରେ, ଯାହାକି ଆମ ସ୍ୱାଧିଷ୍ଠାନ ଚକ୍ର ସହିତ ସମ୍ବନ୍ଧିତ। ଏହି ଅକ୍ଷର ବା ଶବ୍ଦର ବାରମ୍ବାର ଉଚ୍ଚାରଣ ଦ୍ୱାରା ସ୍ୱାଧିଷ୍ଠାନ ଚକ୍ର ନିର୍ମଳ ତଥା ସନ୍ତୁଳିତ ହୁଏ ଏବଂ ଅଶେଷ ମାନସିକ ଶାନ୍ତି ପ୍ରାପ୍ତ ହୁଏ, କାହିଁକିନା ଏହାର ସିଧା ସମ୍ପର୍କ ମଣିଷର ସୃଜନଶୀଳତା ଓ ଭାବାବେଗ ସହିତ ସମ୍ପୃକ୍ତ। ପରବର୍ତ୍ତୀ ଅକ୍ଷର ବା ଶବ୍ଦ ହେଲା ସ ବା ସି, ଯାହାକି ତେଜ ବା ଅଗ୍ନିକୁ ପ୍ରତିନିଧିତ୍ୱ କରେ ଓ ତାହା ମଣିଷର ମଣିପୁର ଚକ୍ର ସହିତ ସମ୍ବନ୍ଧିତ। ମଣିଷର ଆବେଗ ତଥା ମନୋବୃତ୍ତି ସହିତ ଏହା ସମ୍ପର୍କ ରଖେ। ଆମେ ଏହି ଅକ୍ଷର ବା ଶବ୍ଦର ବାରମ୍ବାର ମନ୍ତ୍ର ମାଧ୍ୟମରେ ଉଚ୍ଚାରଣ କରିବା ଦ୍ୱାରା ଆମକୁ ଆମର ଉପଯୁକ୍ତ ଲକ୍ଷ୍ୟ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଜୀବନରେ ପରିବର୍ତ୍ତନ ପରିଲକ୍ଷିତ ହେବା ସହିତ ଆମକୁ କ'ଣ କରିବା ଦରକାର ଓ କ'ଣ ନ କରିବା ଦରକାର ଏବଂ କିପରି କରିବା ଦରକାର, ଆମ ଭିତରେ ତାର ଉପଯୁକ୍ତ ଜ୍ଞାନର ସଞ୍ଚାର ହୁଏ। ଚତୁର୍ଥ ଅକ୍ଷର ବ ଅଥବା ବା ମରୁତ ବା ପବନକୁ ପ୍ରତିନିଧିତ୍ୱ କରେ। ହୁଏତ ସେଇଥିପାଇଁ ପବନକୁ ବାୟୁ ମଧ୍ୟ କୁହାଯାଏ। ଏହି ଶବ୍ଦ ଆମ ଶରୀରର ଚତୁର୍ଥ ଚକ୍ର ହୃଦୟ ଚକ୍ର ସହିତ ସମ୍ବନ୍ଧିତ। ଏହି ଶବ୍ଦର ବାରମ୍ବାର ଉଚ୍ଚାରଣ ଆମ ହୃଦୟ ଚକ୍ରକୁ ନିର୍ମଳ ତଥା ସନ୍ତୁଳିତ କରେ। ଏହାଦ୍ୱାରା ଆମ ଭିତରେ ଥିବା ସମସ୍ତ ନକାରାତ୍ମକ ଭାବ ବା ଚିନ୍ତାଧାରା ବାହାରକୁ ଚାଲିଯାଏ ଓ ସେହି ସ୍ଥାନକୁ ସକାରାତ୍ମକ ଭାବ ପରିପୂର୍ଣ୍ଣ କରେ। ଏହା ହେବା ଦ୍ୱାରା ଭଗବାନ ଶିବଙ୍କ ପ୍ରତି ସମ୍ପୃକ୍ତ ବ୍ୟକ୍ତିର ଶ୍ରଦ୍ଧା ବହୁଗୁଣିତ ହୋଇଯାଏ ଓ ଯେକୌଣସି ବିପତ୍ତିରୁ ସହଜରେ ମୁକ୍ତି ମିଳିଥାଏ। ମହାମନ୍ତ୍ରର ପଞ୍ଚମ ଅକ୍ଷର ୟ, ଯାହାକି ବ୍ୟୋମ ବା ଆକାଶ ତତ୍ତ୍ୱକୁ ପ୍ରତିନିଧିତ୍ୱ କରେ। ଏହା ଆମର ବିଶୁଦ୍ଧ ଚକ୍ର ବା ଗଳା ଚକ୍ର ସହିତ ସମ୍ବନ୍ଧିତ। ଯେବେ କେହି ଏହାକୁ ମନ୍ତ୍ର ମାଧ୍ୟମରେ ବାରମ୍ବାର ଉଚ୍ଚାରଣ କରେ, ସେତେବେଳେ ବିଶୁଦ୍ଧ ଚକ୍ର ସନ୍ତୁଳିତ ହୁଏ ଓ ଏହାକୁ ଉଚ୍ଚାରଣ କରୁଥିବା ବ୍ୟକ୍ତିର ଆତ୍ମା ଓ ମନ ଶୁଦ୍ଧ ତଥା ପବିତ୍ର ହୋଇଥାଏ। ସେଭଳି ହେବା ଦ୍ୱାରା ସମ୍ପୃକ୍ତ ବ୍ୟକ୍ତି କହୁଥିବା କଥା ସର୍ବଦା ସତ ହିଁ ହୋଇଥାଏ, କାରଣ ସେ ବ୍ରହ୍ମାଣ୍ଡରେ ସମ୍ପୂର୍ଣ୍ଣ ତାଳମେଳ ରକ୍ଷା କରିବାକୁ ସକ୍ଷମ ହୋଇଥାଏ। ଏବେ ରହିଲା ପଞ୍ଚାକ୍ଷର ମନ୍ତ୍ରର ପୂର୍ବରେ ଯୋଗ ହୋଇଥିବା ଓଁ ଶବ୍ଦ। ଏହା ଆଜ୍ଞାଚକ୍ର ବା ମଣିଷର ତୃତୀୟ ନେତ୍ର ସହିତ ସମ୍ବନ୍ଧିତ। ଏହା ତୃତୀୟ ନେତ୍ରକୁ ଉଜାଗର କରିବା ପାଇଁ ଜରୁରୀ ହୋଇଥାଏ।
ଓଂର ଉଚ୍ଚାରଣ ଦ୍ୱାରା ଷଡ଼ାକ୍ଷର ମନ୍ତ୍ର ସମ୍ପୂର୍ଣ୍ଣ ହୁଏ ଏବଂ ଏହାକୁ ଜପ କରୁଥିବା ବ୍ୟକ୍ତିର ସମସ୍ତ ଚକ୍ର ସନ୍ତୁଳିତ ହୋଇଯାଏ। ସେଇଥିପାଇଁ ବାସ୍ତବରେ ଏହି ମନ୍ତ୍ରକୁ ମହାମନ୍ତ୍ର ହିଁ କୁହାଯାଏ। ମହାମନ୍ତ୍ରର ବାରମ୍ବାର ଉଚ୍ଚାରଣ ଦ୍ୱାରା ସମସ୍ତ ଜରୁରୀ କାର୍ଯ୍ୟ ଏକା ସହିତ ସମାହିତ ହୁଏ। ଯେକୌଣସି ଇଚ୍ଛାର ପୂର୍ତ୍ତି ସକାଶେ ମହାମନ୍ତ୍ରକୁ ଉପଯୁକ୍ତ ଭାବେ ଜପ କରାଯାଇପାରିବ। ଏହାକୁ ଜପ କରିବା ଦ୍ୱାରା ଏକ ନିର୍ଦ୍ଦିଷ୍ଟ ଇଚ୍ଛା ନୁହେଁ, ବରଂ ସମସ୍ତ ଇଚ୍ଛା ପୂର୍ତ୍ତିର ମାଧ୍ୟମ ହୋଇଥାଏ। ମହେଶ୍ୱରଙ୍କ ସାନ୍ନିଧ୍ୟର ନିକଟତର ହେବା ପାଇଁ, ନିଜ ଚେତନାର ବିକାଶ ସକାଶେ ଏହି ମହାମନ୍ତ୍ର ସମ୍ପୂର୍ଣ୍ଣ ଉପଯୋଗୀ ହୋଇଥାଏ। ଏହା ଆମେ ନିଶ୍ଚିତ ଭାବରେ କହିପାରିବା। ଆଶା ଆଜିର ଅଧ୍ୟାୟ ଆପଣଙ୍କ ପାଇଁ ଉପାଦେୟ ହୋଇଥିବ। ତେଣୁ ଆଶା ରଖିବୁ ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବା ସହିତ ପ୍ରତିଟି ଅଧ୍ୟାୟ ଉପରେ ମତାମତ ଅବଶ୍ୟ ଦେବେ। ଆଜି ଏଇଠି ରହୁଛି। ନମସ୍କାର।